+2 ସେକେଣ୍ଡ ଇୟର୍ MIL ଓଡ଼ିଆର କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ କବିତା ବଡ଼ପଣର MCQ test କରିବା, ଯେଉଁଟାକି ମୁଁ କବିତା ଭିତରୁ ବନେଇଛି 50ଟି MCQ। ଯିଏ ଜାଣିଛ ଠିକ୍ ଉତ୍ତର ଦିଅ, ଯିଏ ଜାଣିନ ମନ ଦେଇକି ଶୁଣ। ବାର୍ଷିକ ପରୀକ୍ଷା ପାଇଁ ନିହାତି ଭାବରେ ଉପଯୋଗୀ ରହିବ। ଏବେ ଯେଉଁ 2020-21 ପିଲାମାନେ ପରୀକ୍ଷା ଦେବ, MIL ପରୀକ୍ଷା ତ ନିହାତି ହେବ, ମାତୃଭାଷା ପରୀକ୍ଷା, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ମଧ୍ୟ ଜାଣିଛ ସେମାନଙ୍କର ରିଭାଇଜ୍ ମଧ୍ୟ ହେଇଯିବ। ଯଦି ବା କେଉଁଠି ଭୁଲି ଯାଇଛ, ରିଭାଇଜ୍ ମଧ୍ୟ ହେଇଯିବ। ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପଠିତ ବଡ଼ପଣ କବିତାଟି ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ପଠିତ ବଡ଼ପଣ କବିତାଟି ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ନନ୍ଦିଘୋଷରୀ କାବ୍ୟରୁ ଆସିଅଛି, ନା ମହାଯାତ୍ରା କାବ୍ୟରୁ ଆସିଅଛି, ନା ଚିଲିକା କାବ୍ୟରୁ ଆସିଅଛି, ନା ଦରବାର କାବ୍ୟରୁ ଆସିଅଛି? ପଠିତ ବଡ଼ପଣ କବିତାଟି ରାଧାନାଥ ରାୟଙ୍କର ଦରବାରରୁ ଆସିଅଛି, ଦରବାର କାବ୍ୟରୁ ଆସିଅଛି। କବିଙ୍କର ଦରବାରଟା କେଉଁ କାବ୍ୟ? ଗୋଟିଏ ବ୍ୟଙ୍ଗ କାବ୍ୟ। ମୁଁ ଆଗରୁ କହିଛି, ତାଙ୍କର ମହାଯାତ୍ରା ହେଉଛି ମହାକାବ୍ୟ, ଚିଲିକା ହେଉଛି ଖଣ୍ଡକାବ୍ୟ ଏବଂ ଦରବାର ହେଉଛି ବ୍ୟଙ୍ଗ କାବ୍ୟ। ହେଲା, 2 ନମ୍ବର ଦେଖିବା। କଟକର ବାରବାଟୀ ଦୁର୍ଗରେ କାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ ହୋଇଥିଲା? ରାଧାନାଥଙ୍କୁ, ଇଂରେଜୀମାନଙ୍କୁ, ରାଜାମାନଙ୍କୁ ନା ପଠାଣି ସାମନ୍ତକୁ? କ'ଣ ହେବ ଠିକ୍ ଉତ୍ତର? କଟକର ବାରବାଟୀ ଦୁର୍ଗରେ ପଠାଣି ସାମନ୍ତକୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଦରବାରର ଆୟୋଜନ ହୋଇଥିଲା। 3 ନମ୍ବର ଦେଖିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ। ଏଠି କାହାର ସନ୍ତାନ କଥା କୁହାଯାଇଛି? ଇଂରେଜମାନଙ୍କର ସନ୍ତାନ କଥା କୁହାଯାଇଛି, ପୂର୍ବପୁରୁଷମାନଙ୍କର ସନ୍ତାନ କଥା କୁହାଯାଇଛି, ସମକାଳୀନ ରାଜାମାନଙ୍କର କଥା କୁହାଯାଇଛି, ନା ମନ୍ତ୍ରୀମାନଙ୍କର କଥା କୁହାଯାଇଛି? ଏ ଯେଉଁ କାହାର ଶବ୍ଦଟା କାହା ପାଇଁ କୁହାଯାଇଛି? ପୂର୍ବପୁରୁଷମାନଙ୍କ କଥା କୁହାଯାଇଛି। 4 ନମ୍ବର ଦେଖିବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏଠାରେ ଶ୍ୱାନ କିଏ? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ଦରବାରରେ ଯୋଗ ଦେଇଥିବା ରାଜାମାନେ ନା ଇଂରେଜମାନେ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ ଶ୍ୱାନ ହେଉଛନ୍ତି କ'ଣ? ଦରବାରରେ ଯୋଗ ଦେଇଥିବା ରାଜାମାନେ। କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଶ୍ୱାନ ସହିତ ତୁଳନା କରିଛନ୍ତି ବା କୁକୁର ସହିତ ତୁଳନା କରିଛନ୍ତି। 5 ନମ୍ବର ଦେଖିବା। ପୂର୍ବପୁରୁଷର କ'ଣ ବିକି ଭାଙ୍ଗି ଖାଇବା କଥା କୁହାଯାଇଛି? ବିଶାଳ ପ୍ରତିଷ୍ଠା, ଗନ୍ତାଘର, ମାଲଖାନା, ଭଣ୍ଡାର। ପୂର୍ବପୁରୁଷର କ'ଣ ବିକି ଭାଙ୍ଗି ଖାଇବା କଥା କୁହାଯାଇଛି? ବିଶାଳ ପ୍ରତିଷ୍ଠା। ଗୋଟେ ଲାଇନ୍ ଥିଲା ଯେ ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଠି ବିଶାଳ ପ୍ରତିଷ୍ଠା ବା ବିଶାଳ ସାମ୍ରାଜ୍ୟ କଥା କୁହାଯାଇଛି। ପୂର୍ବପୁରୁଷମାନେ ଯେଉଁ ବିଶାଳ ପ୍ରତିଷ୍ଠା କରିଯାଇଛନ୍ତି ବା ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଯାଇଛନ୍ତି, ତମେମାନେ କେତେ ଦିନ ପର୍ଯ୍ୟନ୍ତ ବିକି ଭାଙ୍ଗି ଖାଉଥିବ ବୋଲି ରାଧାନାଥ ରାୟ ତାଙ୍କର ସମକାଳୀନ ରାଜାମାନଙ୍କୁ, ଜମିଦାରମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ରାଜାମାନେ ଥିଲେ, ଇଂରେଜମାନେ ଥିଲେ, ଉତ୍କଳର ସ୍ୱାମୀମାନେ ଥିଲେ ନା ରାଧାନାଥ ରାୟ ଥିଲେ? କିଏ ଥିଲେ? ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳର ସ୍ୱାମୀମାନେ ଥିଲେ। ବହ୍ନିଶିଖାର ଧର୍ମ କ'ଣ? ଉପରକୁ ଯିବା, ଉର୍ଦ୍ଧ୍ୱଗାମୀ ସିଏ। ଆମର ଉତ୍କଳର ସ୍ୱାମୀମାନେ ଉର୍ଦ୍ଧ୍ୱଗାମୀ ଥିଲେ, ଅର୍ଥାତ୍ ତାଙ୍କର ଲକ୍ଷ୍ୟ ଥିଲା ଉଚ୍ଚକୁ। 7 ନମ୍ବର ଦେଖିବା। ଜଳଧାରା ପରି ହେଲ ଅଧୋଗତି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମକାଳୀନ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ବିଦେଶୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଉତ୍କଳର ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା ପ୍ରଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଜଳଧାରା ପରି ହେଲ ଅଧୋଗତି, ଏଇଟା ଆମର ରାଜାମାନଙ୍କର, ସମକାଳୀନ ରାଜାମାନଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ଅର୍ଥାତ୍ କ'ଣ? ସେମାନଙ୍କର ଚିନ୍ତାଧାରା ଥିଲା ନିମ୍ନଗାମୀ, ଲକ୍ଷ୍ୟ ଥିଲା ନିମ୍ନଗାମୀ। ହେଲା, 8 ନମ୍ବର ଦେଖିବା। ପିତୃଗଣ କ'ଣ ବୋଲି କୁହାଯାଇଛି? ପିତୃଗଣ କ'ଣ ବୋଲି କୁହାଯାଇଛି? ନିଷ୍ଠୁର ବୋଲି କୁହାଯାଇଛି, ବିବେକହୀନ ବୋଲି କୁହାଯାଇଛି, ପରମ ଉଦାର ବୋଲି କୁହାଯାଇଛି ନା କର୍ମହୀନ ବୋଲି କୁହାଯାଇଛି? ପିତୃଗୁଣ ପରମ ଉଦାର ବୋଲି କୁହାଯାଇଛି। ସେମାନେ ଥିଲେ କ'ଣ? ଉଦାର ବ୍ୟକ୍ତିତ୍ୱ ସମ୍ପନ୍ନ ଥିଲେ ବୋଲି ଏଠି ରାଧାନାଥ ରାୟ କହିଛନ୍ତି। 9 ନମ୍ବର ଦେଖିବା। ରାଜା ପ୍ରଜାଙ୍କ ସମ୍ପର୍କ ଏବେ କିପରି ହୋଇଛି ବୋଲି କୁହାଯାଇଛି? ଶୁଆଶାରୀର ସମ୍ପର୍କ ହେଇଛି ବୋଲି କୁହାଯାଇଛି, ବାଜପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି, ଅହି ନକୁଳର ସମ୍ପର୍କ ହେଇଛି ବୋଲି କୁହାଯାଇଛି ନା ପିତା ପୁତ୍ରର ସମ୍ପର୍କ ହେଇଛି ବୋଲି କୁହାଯାଇଛି? ରାଜା ପ୍ରଜାଙ୍କ ସମ୍ପର୍କ ଏବେ ବାଜପାରା ସଦୃଶ ହୋଇଛି ବୋଲି କୁହାଯାଇଛି। ବାଜ ଅର୍ଥାତ୍ କ'ଣ? ଛଞ୍ଚାଣ ଆଉ ପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। ଅର୍ଥାତ୍ କ'ଣ? ଖାଦ୍ୟ ଆଉ ଖାଦକର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। 10 ନମ୍ବର ଦେଖିବା। ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଦୋଷୀମାନଙ୍କୁ ଦଣ୍ଡ ଦେଉନଥିଲେ, ସୁଶାସକ ଥିଲେ ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ଏଇଥିପାଇଁ କହିଥିଲେ, କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମଣୁଥିଲେ ବା ଭାବୁଥିଲେ। 11 ନମ୍ବର ଦେଖିବା, ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ପ୍ରଜାଙ୍କ ମୁଖରୁ କ'ଣ କାଢ଼ିନେଲେ? ଖୁସି କାଢ଼ିନେଲେ, ଭୋଗବିଳାସ କାଢ଼ିନେଲେ, ସମାଜିତ ଗ୍ରାସ କାଢ଼ିନେଲେ ନା ଖାଦ୍ୟଶସ୍ୟ କାଢ଼ିନେଲେ? ରାଜାମାନେ ରାଜଭୋଗ ଅଭିଳାଷରେ ରହିବା ପାଇଁ ପ୍ରଜାଙ୍କ ମୁଖରୁ ତାଙ୍କର ସମାଜିତ ଗ୍ରାସକୁ କାଢ଼ିନେଲେ। ସମର୍ଜିତ ଗ୍ରାସକୁ, ଖାଦ୍ୟକୁ, ତାଙ୍କର ଧନ ସମ୍ପତ୍ତିକୁ କାଢ଼ିନେଲେ ବୋଲି କୁହାଯାଇଛି। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଅନ୍ୟାୟ ନୀତି ଅବଲମ୍ବନ କରୁଥିଲେ, ଅତ୍ୟାଚାର ନୀତି ଅବଲମ୍ବନ କରୁଥିଲେ, ସ୍ୱାର୍ଥପର ନୀତି ଅବଲମ୍ବନ କରୁଥିଲେ ନା ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ଅର୍ଥାତ୍ ସବୁକିଛି ଶୋଷଣ କରିନେବା ବିଦେଶୀ ନୀତିଟାକୁ ଅବଲମ୍ବନ କରୁଥିଲେ। 13 ନମ୍ବର ଦେଖିବା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। 14 ନମ୍ବର ଦେଖିବା, ଦରବାରୀ ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଗନ୍ତାଘର ଥିଲା, ଧନ ସମ୍ପତ୍ତି ଥିଲା, ସୈନ୍ୟ ସାମନ୍ତ ଥିଲା ନା ସୁନା ରୂପା ଥିଲା? ଦରବାରୀ ରାଜାମାନଙ୍କର ସର୍ବସ୍ୱ ତାଙ୍କର ଗନ୍ତାଘର ଥିଲା, ଯେଉଁଠି ଧନ ସମ୍ପତ୍ତି ପରିପୂର୍ଣ୍ଣ କରିକି ସେମାନେ ରଖିଥାନ୍ତି। ସେଇଟା ହିଁ ତାଙ୍କର ସବୁକିଛି ଥିଲା। ଏବେକାର ରାଜାମାନଙ୍କ ରାଜଧର୍ମ କ'ଣ ହୋଇଛି ବୋଲି କବି କହିଛନ୍ତି? ପ୍ରଜାମାନଙ୍କୁ ପୋଷଣ କରିବା, ପ୍ରଜାମାନଙ୍କୁ ଶୋଷଣ କରିବା, ଧର୍ମ ଅର୍ଜନ କରିବା ନା ପ୍ରଜାଧନ ବୋହିବା ବା ପ୍ରଜାଧନ ବୁହା? ଏବେକାର ରାଜାମାନଙ୍କର ରାଜଧର୍ମ ହେଉଛି କ'ଣ? ପ୍ରଜାଧନ ବୁହା। ପ୍ରଜାମାନଙ୍କ ଧନକୁ ବୋହି ଆଣିବା ହେଉଛି ଏବେକାର ରାଜାମାନଙ୍କର ଧର୍ମ। କେଉଁମାନେ ଖଳ, ଖଣ୍ଟ, କାନକୁହା ବୋଲି କୁହାଯାଇଛି? ସୈନ୍ୟ ସାମନ୍ତମାନଙ୍କୁ କୁହାଯାଇଛି, ଓକିଲମାନଙ୍କୁ କୁହାଯାଇଛି, ମନ୍ତ୍ରୀମାନଙ୍କୁ କୁହାଯାଇଛି ନା ଗଣିକାମାନଙ୍କୁ କୁହାଯାଇଛି? ମନ୍ତ୍ରୀମାନଙ୍କୁ କୁହାଯାଇଛି। ମନ୍ତ୍ରୀମାନେ ହେଉଛନ୍ତି ଖଳ, ଖଣ୍ଟ, କାନକୁହା ବୋଲି କବି କହିଛନ୍ତି। 17 ନମ୍ବର ଦେଖିବା, ଦୁଃଖୀ ରଙ୍କି ଅସହାୟମାନଙ୍କୁ ଶୋଷଣ କରି ଦରବାରୀ ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଖୁଦ କୁଣ୍ଡା ଖୁଆଉଥିଲେ, ଛାଗ ମୁଣ୍ଡା ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ ନା ଘିଅ ଅଟା ଖୁଆଉଥିଲେ? ଦୁଃଖୀ ରଙ୍କି ଅସହାୟ ପ୍ରଜାମାନଙ୍କୁ ଶୋଷଣ କରି ଦରବାରୀ ରାଜାମାନେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ, କୁକୁଡ଼ା ଅଣ୍ଡା ଖୁଆଉଥିଲେ। 18 ନମ୍ବର ଦେଖିବା, ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନେ, ବିଦେଶୀମାନେ, ସୈନ୍ୟ ସାମନ୍ତମାନେ ନା ଛାମୁଆମାନେ? ପ୍ରଜାମାନଙ୍କ ମଧ୍ୟରେ ଦରବାରରେ ଯୋଗ ଦେଇଥିବା ରାଜାମାନେ ପାପ ବୃଦ୍ଧିକୁ ମନାସୁଥିଲେ। 19 ନମ୍ବର ଦେଖିବା, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଠକି କରି ପୂର୍ଣ୍ଣ କରୁଥିଲେ, ଅତ୍ୟାଚାର କରି ପୂର୍ଣ୍ଣ କରୁଥିଲେ, ଜୋରିମାନା କରି ପୂର୍ଣ୍ଣ କରୁଥିଲେ ନା କର ଆଦାୟ କରିକି ପୂର୍ଣ୍ଣ କରୁଥିଲେ? ରାଜାମାନେ ନିଜର ମାଲଖାନାକୁ ପ୍ରଜାଙ୍କଠାରୁ ଜୋରିମାନା କରିକି ପୂର୍ଣ୍ଣ କରୁଥିଲେ। 20 ନମ୍ବର ଦେଖିବା, ସେମାନଙ୍କ ମନରେ କାହା ବିନା ଅନ୍ୟ କୌଣସି ଚିନ୍ତା ନାହିଁ? ଜ୍ଞାନ ବିନା ଅନ୍ୟ କୌଣସି ଚିନ୍ତା ନାହିଁ, ପ୍ରଜା ବିନା ଅନ୍ୟ କୌଣସି ଚିନ୍ତା ନାହିଁ, ଧନ ବିନା ଅନ୍ୟ କୌଣସି ଚିନ୍ତା ନାହିଁ ନା ଧର୍ମ ବିନା ଅନ୍ୟ କୌଣସି ଚିନ୍ତା ନାହିଁ? ସେମାନଙ୍କ ମନରେ ମାନେ କାହା ମନରେ? ସେହି ସମକାଳୀନ ରାଜାମାନଙ୍କ, ଜମିଦାରମାନଙ୍କ ମନରେ ଧନ ବିନା ଅନ୍ୟ କୌଣସି ଚିନ୍ତା ସେମାନଙ୍କର ନଥିଲା। ଜାଗ୍ରତରେ ହଉ ବା ସ୍ୱପ୍ନରେ ହଉ, ସେମାନଙ୍କର ଖାଲି ଧନର ଲାଳସା ହିଁ ପରିପୂର୍ଣ୍ଣ ହେଇକି ରହିଥିଲା। ଧନର ସଫଳତା କେଉଁଠି? ସୁବ୍ୟୟରେ, ଦୁଃଖୀ ରଙ୍କିମାନଙ୍କୁ ଠକିଲେ, ବିଳାସ ବ୍ୟସନରେ ଜୀବନଯାପନ କରିଲେ ନା ବିଦେଶୀମାନଙ୍କୁ ପୋଷିଲେ? ଧନର ସଫଳତା ହେଉଛି କେଉଁଠି ଅଛି? ସୁବ୍ୟୟରେ। ତାକୁ ଯଦି ଆମେ ସୁବ୍ୟୟରେ ବା ସତ୍କାର୍ଯ୍ୟରେ ବା ଧର୍ମ କାର୍ଯ୍ୟରେ ଆମେ ତାକୁ ନିୟୋଜିତ କରିବା, ତାହେଲେ ଧନର ବା ଧନ ଅର୍ଜନର ସଫଳତା ଆମେ ପାଇପାରିବା। 22 ନମ୍ବର ଦେଖିବା, କିଏ ଧନକୁ ଜଗି ରହିଥାଏ? ରାଜାମାନେ ଜଗିଥାନ୍ତି, ମନ୍ତ୍ରୀମାନେ ଜଗିଥାନ୍ତି, ଯକ୍ଷ ଜଗି ରହିଥାଏ ନା ଖଳ ଲୋକମାନେ ଜଗି ରହିଥାନ୍ତି? କାହା କଥା ରାଧାନାଥ କହିଛନ୍ତି? ଯକ୍ଷ। ଯକ୍ଷ ହିଁ ଧନକୁ ଜଗି ରହିଥାଏ ବୋଲି କହିଛନ୍ତି ରାଧାନାଥ ରାୟ। ବିଶ୍ୱ ବିଜୟୀ ସ୍କନ୍ଦର କିଏ ବୋଲି ରାଧାନାଥ ରାୟ କହିଛନ୍ତି? ସାମନ୍ତ ଚନ୍ଦ୍ରଶେଖରଙ୍କୁ କହିଛନ୍ତି, ଜଣେ ପ୍ରଜାଙ୍କୁ କହିଛନ୍ତି, ଆଲେକ୍ଜାଣ୍ଡରଙ୍କୁ କହିଛନ୍ତି ନା ଉତ୍କଳର ଗଜପତିଙ୍କୁ କହିଛନ୍ତି? ବିଶ୍ୱବିଜୟୀ ସ୍କନ୍ଦର ବୋଲି ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କୁ ରାଧାନାଥ ରାୟ କହିଛନ୍ତି, କାରଣ ସେ ସାରା ବିଶ୍ୱକୁ ଜୟ କରିଥିଲେ। 24 ନମ୍ବର ଦେଖିବା, ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି କିଏ କହିଥିଲେ? ପ୍ରଜାମାନେ କହିଥିଲେ, ବିଦେଶୀମାନେ କହିଥିଲେ, ଆଲେକ୍ଜାଣ୍ଡର କହିଥିଲେ ନା ଚନ୍ଦ୍ରଶେଖର କହିଥିଲେ?
ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି ବୋଲି ଆଲେକ୍ଜାଣ୍ଡର କହିଥିଲେ। ଯେତେବେଳେ ମୋର ପିଣ୍ଡରୁ ପ୍ରାଣ ଛାଡ଼ିକି ଚାଲିଯିବ, ଯେତେବେଳେ ମୋତେ କୋକେଇରେ ଲଦିକି ନେଇଯିବ, ସେତେବେଳେ ଯେତେବେଳେ କୋକେଇରେ ମୋତେ ଶୁଆଇଥିବ, କେମିତି ଶୁଆଇଥିବ? ମୋର ଦୁଇ ପାର୍ଶ୍ୱରେ ଦୁଇ ହାତକୁ ଝୁଲାଇକି ଶୁଆଇ ଦେଇଥିବ, ଯାହା ଦେଖିକି ଜଗତର ସମସ୍ତ ଲୋକ କ'ଣ ଜାଣିବେ? ମୁଁ ଯେମିତି ଖାଲି ହାତରେ ଆସିଥିଲି, ସେମିତି ଖାଲି ହାତରେ ହିଁ ଫେରିଯାଉଛି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏବେ 25 ନମ୍ବର ଦେଖିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ସେମ୍ କ୍ୱେଶ୍ଚନ୍, ରାଧାନାଥ ରାୟ କହିଛନ୍ତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଛନ୍ତି, ନା ପ୍ରଜାମାନେ କହିଛନ୍ତି, ନା ସାମନ୍ତ ଚନ୍ଦ୍ରଶେଖର କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଛନ୍ତି। 26 ନମ୍ବର ଦେଖିବା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାରଣ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିଲେ, କାରଣ ଜୟ କରିବାକୁ ଆଉ ରାଜ୍ୟ ନଥିଲା, କାରଣ ପୁରୁଙ୍କ ସହ ହାରିଯାଇଥିବାରୁ, କାରଣ ରୋଗଗ୍ରସ୍ତ ହୋଇଯିବାରୁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ, କାରଣ କ'ଣ? ଜୟ କରିବାକୁ ଆଉ ତାଙ୍କ ହାତରେ କୌଣସି ମଧ୍ୟ ରାଜ୍ୟ ବା ଭୂଖଣ୍ଡ ନଥିବାରୁ। 27 ନମ୍ବର ଦେଖିବା। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ ବା ଗ୍ରହଣ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି? ସତ୍ୱଗୁଣ ଲାଭ କରିବା ପାଇଁ, ରଜଗୁଣ ଲାଭ କରିବା ପାଇଁ, ତମଗୁଣ ଲାଭ କରିବା ପାଇଁ ନା ସୁଗୁଣ ଲାଭ କରିବା ପାଇଁ? ଲୋଭ ମଦ ତେଜି ସତ୍ୱଗୁଣକୁ ଲାଭ କରିବା ପାଇଁ ବା ଭଜିବା ପାଇଁ ବା ଗ୍ରହଣ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ପୂର୍ବପୁରୁଷମାନଙ୍କୁ କୁହାଯାଇଛି, ଦରବାରୀ ରାଜାମାନଙ୍କୁ କୁହାଯାଇଛି, ରାଧାନାଥ ରାୟଙ୍କୁ କୁହାଯାଇଛି ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ ବୋଲି ଦରବାରୀ ରାଜାମାନଙ୍କୁ କୁହାଯାଇଛି, ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ। କିନ୍ତୁ ପୂର୍ବପୁରୁଷମାନେ କ'ଣ କରୁଥିଲେ? ଲକ୍ଷ ଲକ୍ଷ ପ୍ରଜାଙ୍କୁ ପୋଷଣ କରୁଥିଲେ। କିନ୍ତୁ ଏମାନେ ଲକ୍ଷ ଲକ୍ଷ ପ୍ରଜାଙ୍କୁ ପୋଷଣ କରିବା ବଦଳରେ ଶୋଷଣ କରି ଚାଲିଥିଲେ। ଏବେ ଦେଖିବା ଆମର 29 ନମ୍ବର ପ୍ରଶ୍ନ। ଗଣିକା, ଓକିଲ, ଛାମୁଆକୁ ପୋଷିବା ପାଇଁ ରାଜାମାନେ କାହାକୁ ଶୋଷଣ କରୁଥିଲେ? ବିଦେଶୀମାନଙ୍କୁ ଶୋଷଣ କରୁଥିଲେ, ଇଂରେଜମାନଙ୍କୁ ଶୋଷଣ କରୁଥିଲେ, ପ୍ରଜାଙ୍କୁ ଶୋଷଣ କରୁଥିଲେ, ପିତୃପୁରୁଷଙ୍କୁ ଶୋଷଣ କରୁଥିଲେ। ଗଣିକା, ଓକିଲ, ଛାମୁଆକୁ ପୋଷଣ କରିବା ପାଇଁ ରାଜାମାନେ ପ୍ରଜାମାନଙ୍କୁ, ନିରୀହ, ଗରିବ, ଅସହାୟ ପ୍ରଜାମାନଙ୍କୁ ଶୋଷଣ କରି ଚାଲିଥିଲେ। ପାପବିତ୍ତ କିପରି ଅର୍ଜିତ ହୁଏ? ଧର୍ମ କରିଲେ, ଦାନ କରିଲେ, ଅରକ୍ଷିତ ଲୋକଙ୍କୁ ଠକିଲେ ନା ସୁବ୍ୟୟ କରିଲେ? ପାପବିତ୍ତ ଅରକ୍ଷିତ ଲୋକଙ୍କୁ ଠକିଲେ ଅର୍ଜିତ ହୋଇଥାଏ। 31 ନମ୍ବର ଦେଖିବା। ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡ ଘୃତ ଢାଳି କ'ଣ ଅର୍ଜୁଛ ବୋଲି କବି କହିଛନ୍ତି? ଧର୍ମ ଅର୍ଜୁଛ ବୋଲି କହିଛନ୍ତି, ଧନ ଅର୍ଜୁଛ ବୋଲି କହିଛନ୍ତି, ପାପ ଅର୍ଜୁଛ ବୋଲି କହିଛନ୍ତି ନା ଦୁଷ୍କୃତ ଅର୍ଜୁତ ବୋଲି କହିଛନ୍ତି? ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡ ଘୃତ ଢାଳି ଦୁଷ୍କୃତ ଅର୍ଜନ କରୁଛ ବୋଲି କବି କହିଛନ୍ତି। ଏଠି ଘୁଷୁରୀ କିଏ? ଏଠି ଘୁଷୁରୀ ହେଉଛନ୍ତି ଗଣିକା, ଓକିଲ, ଛାମୁଆ ଏବଂ ବିଦେଶୀମାନେ। କବି ଏମାନଙ୍କୁ ଘୁଷୁରୀ ସହିତ ତୁଳନା କରିଛନ୍ତି। 32 ନମ୍ବର ଦେଖିବା। ଭଙ୍ଗା ମାଠିଆରୁ ପାଣି ସରିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ ସରିଯାଏ, ଆୟୁ ସରିଯାଏ, ଧନ ସରିଯାଏ ନା ଯୌବନ ସରିଯାଏ? ଭଙ୍ଗା ମାଠିଆରୁ ପାଣି ସରିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ମଣିଷ ଜୀବନରୁ ଆୟୁଷ ସରିଯାଏ। 33 ନମ୍ବର ଦେଖିବା। କାଳ କିପରି? କାଳ ଦୟାବାନ, କାଳ ଯତ୍ନଶୀଳ, କାଳ କ୍ରୂର, କାଳ ଅହଙ୍କାରୀ। କାଳ ହେଉଛି କ୍ରୂର, କାଳ ହେଉଛି ନିଷ୍ଠୁର, କାଳ ହେଉଛି କୃପଣ। 34 ନମ୍ବର ଦେଖିବା। ବଡ଼ ଅବିଶ୍ୱାସୀ ବୋଲି କାହାକୁ କୁହାଯାଇଛି? କାଳକୁ କୁହାଯାଇଛି, ମଣିଷମାନଙ୍କୁ କୁହାଯାଇଛି, ରାଜାମାନଙ୍କୁ କୁହାଯାଇଛି ନା ପ୍ରଜାମାନଙ୍କୁ କୁହାଯାଇଛି? କାଳକୁ ହିଁ ଅବିଶ୍ୱାସୀ ବୋଲି କବି କହିଛନ୍ତି। କାଳ ହେଉଛି ଅବିଶ୍ୱାସୀ। 35 ନମ୍ବର ଦେଖିବା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ଆନନ୍ଦରେ ରହେ, ମୃତ୍ୟୁ ତା ପଛରେ ଆସି ବସିଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ ନା ମୃତ୍ୟୁ ତା ପଛରେ ଆସି ବସିଯାଇଥାଏ। 36 ନମ୍ବର ଦେଖିବା। କାହାକୁ ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ଗୋଚର ନାହିଁ? ଧର୍ମକୁ, ମୃତ୍ୟୁକୁ, କାଳକୁ ନା ଜୀବନକୁ? ମୃତ୍ୟୁକୁ ନୀତିବେଳ ବୁଝି ଛାମୁରେ ହାଜର ହେବା ବିଧି ଗୋଚର ନାହିଁ। କେତେବେଳେ ଆସିକି, କେଉଁ ସମୟରେ ଆସିକି ଆମ ସମ୍ମୁଖରେ ଉପସ୍ଥିତ ହୋଇଯିବ, ସେଇଟା ତାକୁ ଅଛପା ନଥାଏ, କିନ୍ତୁ ଆମକୁ ସେ ଜିନିଷଟା ଅଛପା ଥାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନର ମାୟା ପ୍ରଭାବ କିପରି ହୋଇଥାଏ? ଛାୟା ପରି ବଢ଼ିଯାଇଥାଏ।
38 ନମ୍ବର ଦେଖିବା, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଧର୍ମ ସହ ତୁଳନା କରିଛନ୍ତି, ମୃତ୍ୟୁ ସହ ତୁଳନା କରିଛନ୍ତି, କାଳ ସହ ତୁଳନା କରିଛନ୍ତି ନା ଛାୟା ସହିତ ତୁଳନା କରିଛନ୍ତି? ରାଧାନାଥ ରାୟ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। 39 ନମ୍ବର ଦେଖିବା, ଅନ୍ତକ କିଏ? ମୃତ୍ୟୁ, ଜୀବନ, ଦଣ୍ଡ ନା ଯମ? ଅନ୍ତକ ହେଉଛନ୍ତି ଯମ। 40 ନମ୍ବର ଦେଖିବା, ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ଧନ ଅର୍ଜନ କରିବା ପାଇଁ କହିଛନ୍ତି, ଧର୍ମ ଅର୍ଜନ କରିବା ପାଇଁ କହିଛନ୍ତି, ଜ୍ଞାନ ଅର୍ଜନ କରିବା ପାଇଁ କହିଛନ୍ତି ନା ସମ୍ମାନ ଅର୍ଜନ କରିବା ପାଇଁ କହିଛନ୍ତି? ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବା ପାଇଁ କବି କହିଛନ୍ତି। 41 ନମ୍ବର ଦେଖିବା, ବଡ଼ପଣ କିପରି ଚିରସ୍ଥାୟୀ ହୋଇଥାଏ? ସୁବ୍ୟୟରେ, ଧର୍ମ ଫଳରେ, ଠକିଲେ ନା ଶୋଷଣ କରିଲେ? ବଡ଼ପଣ କିପରି ଚିରସ୍ଥାୟୀ ହୋଇଥାଏ? ଧର୍ମ ଫଳରେ। ହେଲା। 42 ନମ୍ବର ଦେଖିବା, ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ତରିବା ପାଇଁ, ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ବିଧାତା ଧର୍ମ ରୂପକ ପୋତ ଏଇଥିପାଇଁ ଗଢ଼ିଛନ୍ତି, କାରଣ ସଂସାର ବାରିଧିକୁ ତରିବା ପାଇଁ। ଆମର ସଂସାର ହେଉଛି ଗୋଟିଏ ବିରାଟ ସମୁଦ୍ର ସଦୃଶ୍ୟ ଏବଂ ଏହି ସମୁଦ୍ରକୁ ପାରି କରିବା ପାଇଁ ଆମକୁ କ'ଣ ଦରକାର? ଧର୍ମ ରୂପକ ନୌକାଟିଏ ଦରକାର। 43 ନମ୍ବର ଦେଖିବା, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ରାଜ୍ୟ ସହ, ଧନ ସହ, ଧର୍ମ ସହ ନା ବାରିଧି ସହ? ସଂସାରକୁ କବି ବାରିଧି ସହିତ ତୁଳନା କରିଛନ୍ତି। ବାରିଧି ମାନେ କ'ଣ? ସମୁଦ୍ର। ମହତ ପଣିଆ ବୋଲି କବି କାହାକୁ କହିଛନ୍ତି? ଧର୍ମକୁ, ଜ୍ଞାନକୁ, ଦାନ କରିବାକୁ ନା ସତ୍କାର୍ଯ୍ୟ କରିବାକୁ? ମହତ ପଣିଆ ବୋଲି କବି ଧର୍ମକୁ କହିଛନ୍ତି। ଧର୍ମ ଏକା ସିନା ମହତ ପଣିଆ, ଆଉ ବାକି ବଡ଼ପଣ ଅଢ଼େଇ ଦିନିଆ। ତା ଅର୍ଥ କ'ଣ? ଧର୍ମ ହେଉଛି ଚିରସ୍ଥାୟୀ, ଆଉ ବାକି ସବୁ ବଡ଼ପଣ ହେଉଛି କ୍ଷଣସ୍ଥାୟୀ। 45 ନମ୍ବର ଦେଖିବା, ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ କ'ଣ ବୋଲି କୁହାଯାଇଛି? ଚିରସ୍ଥାୟୀ ବୋଲି କୁହାଯାଇଛି, କ୍ଷଣସ୍ଥାୟୀ ବୋଲି କୁହାଯାଇଛି, ଅଢ଼େଇ ଦିନିଆ ବୋଲି କୁହାଯାଇଛି ନା 2 ଦିନିଆ ବୋଲି କୁହାଯାଇଛି? ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ ଅଢ଼େଇ ଦିନିଆ ବୋଲି କୁହାଯାଇଛି, ଯାହାର ଅର୍ଥ ହେଉଛି କ୍ଷଣସ୍ଥାୟୀ। 46 ନମ୍ବର ଦେଖିବା, ପ୍ରକୃତ ବଡ଼ପଣ କେଉଁଟା ବୋଲି କବି କହିଛନ୍ତି? ଅଧର୍ମ କରିକି ଯେଉଁ ବଡ଼ପଣ ଅର୍ଜନ କରାଯାଇଥାଏ, ଯେଉଁ ବଡ଼ପଣ ଦିଲୋକର ହିତ ସାଧନା କରେ, ମୂଲ୍ୟହୀନ ବଡ଼ପଣକୁ ନିଜର କରିଲେ, ପାପ ଅର୍ଜନ ଧନରେ ପୁଣି ପାପ କରିଲେ। ପ୍ରକୃତ ବଡ଼ପଣ ବୋଲି କବି କାହାକୁ କହିଛନ୍ତି ନା ଯେଉଁ ବଡ଼ପଣ ଦି ଲୋକର ହିତ ସାଧନା କରେ। ଦି ଲୋକ ମାନେ କେଉଁଟା? ସ୍ୱର୍ଗ ଲୋକ ଆଉ ମର୍ତ୍ତ୍ୟ ଲୋକ ବା ଇହ ଲୋକ ବା ପରଲୋକର ଯିଏ ହିତ ସାଧନା କରେ, ତାକୁ ହିଁ ଆମେ ପ୍ରକୃତ ବଡ଼ପଣ ବୋଲି କହିବା। ସଂସାରର କେଉଁ ବଡ଼ପଣରୁ ମନ ବାହୁଳେଇ ନେବା ପାଇଁ କବି କହିଛନ୍ତି? ସଂସାରର ତୋକସାର ବଡ଼ପଣରୁ, ଅର୍ଥାତ୍ କ'ଣ? ମୂଲ୍ୟହୀନ ବଡ଼ପଣରୁ ମନକୁ ବାହୁଡ଼େଇ ନେବା ପାଇଁ କବି କହିଛନ୍ତି। କେଉଁ ନେତ୍ରରେ ଦୁନିଆର ମାନ ଦେଖିବା ପାଇଁ କବି କହିଛନ୍ତି? ଉଦାସୀନ ନେତ୍ରରେ। ଉଦାସୀନ ନେତ୍ରରେ ଦୁନିଆର ମାନକୁ, ଦୁନିଆର ସମ୍ମାନକୁ ଦେଖିବା ପାଇଁ କବି କହିଛନ୍ତି। 49 ନମ୍ବର ଦେଖିବା, କାହାକୁ ଏକତାନ କରିବା ପାଇଁ କବି କହିଛନ୍ତି? ଧର୍ମକୁ। ଧର୍ମକୁ ଏକତାନ କରିକି ଗଢ଼ି ତୋଳିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏବେ ଆମେ ଶେଷ ପ୍ରଶ୍ନ ଦେଖିବା, କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି କହିଛନ୍ତି? ରାଜଧର୍ମେ ଆଉ ଆତ୍ମତତ୍ତ୍ୱେ ମନ ବଳାଇକି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି ବା କବି କହିଛନ୍ତି। ଏତିକି ଥିଲା ଆମର ବଡ଼ପଣ କବିତାର 50ଟି MCQ ଆଲୋଚନା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।